ମୁକୁଙ୍କୁ ଟାର୍ଗେଟ କଲେ ବବି। ବିଜେଡିର ବଡ଼ ବିଜୟ ଶୁଣି କାମ କରୁନି ଧର୍ମେନ୍ଦ୍ରଙ୍କ ମୁଣ୍ଡ। ମଞ୍ଚ ଉପରୁ ନିଜ ଭାଷଣରେ ଲୋକଙ୍କୁ ପ୍ରତ୍ୟକ୍ଷ ଭାବେ ଧମକ ଦେବାକୁ ମଧ୍ୟ ପଛାଇ ନାହାନ୍ତି କେନ୍ଦ୍ରମନ୍ତ୍ରୀ। ପୁଣି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସିଧା ଟାର୍ଗେଟ କରିଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ବିଜେଡି ଜିତୁଥିବା ଜାଣି ବାଉଳି ଚାଉଳି ହେଉଛନ୍ତି ମୁକୁ, ସେଥିପାଇଁ ମଞ୍ଚରେ ମନ ଇଚ୍ଛା ଗପୁଛନ୍ତି। ଚଳିତ ନିର୍ବାଚନରେ ବିଜେଡିର ବଡ଼ ବିଜୟ ହେବା ଜାଣି ଧର୍ମେନ୍ଦ୍ର ନିଜ ନିୟନ୍ତ୍ରଣ ବାହାରକୁ ଚାଲିଯାଉଛନ୍ତି, ଯାହାକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସୋସିଆଲ ମିଡିଆରେ ଟାର୍ଗେଟ କରିଛନ୍ତି। ଖବର ପ୍ରକାରରେ 3/4 ସଂଖ୍ୟା ଗରିଷ୍ଠତା ସହ ବିଜେଡି ନିର୍ବାଚନ ଜିତୁଥିବା ଜାଣି ସାରିଲେଣି ଧର୍ମେନ୍ଦ୍ର ପ୍ରଧାନ। ଏନେଇ ତାଙ୍କ ମୁଣ୍ଡ କାମ କରୁନଥିବା କହି ଧର୍ମେନ୍ଦ୍ରଙ୍କୁ ତାତ୍ସଲ୍ୟ କରିଛନ୍ତି ପ୍ରଣବ। ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଅଶାଳୀନ ଭାଷା ପ୍ରୟୋଗ, ଅପମାନସୂଚକ ମନ୍ତବ୍ୟ ଦେବା ପରେ ଶେଷରେ ମଞ୍ଚ ଉପରୁ ନିଜ ଭାଷଣରେ ଲୋକଙ୍କୁ ପ୍ରତ୍ୟକ୍ଷ ଭାବେ ଧମକ ଦେବାକୁ ମଧ୍ୟ ପଛାଇ ନାହାନ୍ତି ଧର୍ମେନ୍ଦ୍ର। ଆଉ ଏବେ ଶେଷରେ ଟଙ୍କା ବାଣ୍ଟିବାର ଅଭିଯୋଗ ଆଣୁଛନ୍ତି। ଏଥିରୁ ସ୍ପଷ୍ଟ ଭାବେ ବାରି ହୋଇପଡୁଛି ଧର୍ମେନ୍ଦ୍ର ଭାରି ହତାଶ ଓ ନିରାଶ ମଧ୍ୟରେ ଅଛନ୍ତି, କାରଣ ଓଡ଼ିଶା ବିଜେପି ଏ ନିର୍ବାଚନ ବହୁତ ଖରାପ ଭାବେ ହାରୁଥିବା ନିଜ ସୋସିଆଲ ସାଇଟ୍ରେ ଉଲ୍ଲେଖ କରିଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ବବି ଦାସ। ରିପୋର୍ଟ, ରାଇଜିଂ ଓଡ଼ିଶା।